ମର୍ଣ୍ଣିଂ।
ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମ ଘରେ ଝଗଡ଼ା ଚାଲିଛି। କି ପାଇଁ ସେଟା ଜାନ୍ କହିବେ। କ'ଣ ପାଇଁ ଜାନ୍?
ଜାନର କେତେ ଯାହା କପଡ଼ା ଅଛି, କୋଉଟା ବି ପିନ୍ଧୁନାହାନ୍ତି। ଆଉ ଥରେ ସବୁ ନାହିଁ ଭାଙ୍ଗ ପକେଇକି ଗୋଟେ ଗୋଟେ ଏମିତି ଜରି ଭିତରେ ବାନ୍ଧିକି ରଖିଛନ୍ତି, କାଢୁନାହାନ୍ତି ଗୋଟେ ବି। ମୁଁ କହିଲି କି ଏମିତି କାଢିକି ସାଇଜରେ ରଖିଲେ ପିନ୍ଧିବେ ନା।
ତ ଫ୍ରେଣ୍ଡସ୍ ଦେଖ, ଫ୍ରେଣ୍ଡସ୍, ମୋର ଏତେ ଡ୍ରେସ୍ ଅଛି, ମୋତେ ପିନ୍ଧିବାକୁ ବିଲକୁଲ ଟିକେ ବି ଇଚ୍ଛା ହଉନି।
ସେମ୍ ଡ୍ରେସ୍ ପିନ୍ଧୁছে ସବୁଦିନ।
ଫ୍ରେଣ୍ଡସ୍, ଏବେ ଜାନ୍ ସବୁ ଯାକ କାଢ଼ି ସେଟ୍ କରୁଛି।
କେତେ ଅଛି, କେତେ କେତେ କିଛି ପିନ୍ଧୁନାହାନ୍ତି।
ବହୁତ ସାରା ଡ୍ରେସ୍ ଅଛି। ସେ ତଳ ବକ୍ସରେ ଅଛି, ସେପଟେ ପୁରା ବକ୍ସ ଯାର ଅଛି। ମୋତେ ନା କେବେ କେବେ ନା ଏବେ ଯୋଉ ଦେହ ଭଲ ନଥିବା ଯୋଗୁରୁ ନା ମୋତେ ଇଣ୍ଟରେଷ୍ଟ ଆଉ ହଉନି ଡ୍ରେସ୍ ପିନ୍ଧିବାର। କାଲି ଅଫିସରୁ ଆଇଲେ ନା ଫ୍ରେଣ୍ଡସ୍, ପୁରା ମୋତେ ରାତି ସାରା ଝଗଡ଼ା କଲେ କି ଡ୍ରେସ୍ ନିମନ୍ତେ ବେଲିକିରି ଆଗା। ଏବେ ସକାଳୁ ଉଠିକିରି ତାଙ୍କେ ଲାଗିଛନ୍ତି, କେତେବେଳୁ ଲାଗିଛନ୍ତି। ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି କମେଣ୍ଟସ୍ କରି କହିବେ। ଆଉ ସକାଳୁ ସକାଳୁ ଜାନୁର ମୋର ଝଗଡ଼ା ଦେଖିପାରିବେ। ଆଜି ହେଉଛି ଶନିବାର, ଶନି ରବିବାର ଦିନ ଯାକ ଛୁଟି ଥିବ ବୋଲେ ଏମିତି ଆମ ଘରେ ହେଉଛି। ତ କେତେ ମୋ ହଜବେଣ୍ଡଟା ଦେଖ, ବହୁତ ଲକିଟା ନା, ସେଥିପାଇଁ ସକାଳୁ ଉଠିକିରି ମୋ ଡ୍ରେସ୍ ସେଟ୍ କରିବାରେ ଲାଗିଛନ୍ତି। ତାଙ୍କେ ମୋତେ ଏବେ କମ୍ପ୍ଲେନ୍ କରିছে ଡେଲି ଗୋଟେ ତାରୁ ଡ୍ରେସ୍ ପିନ୍ଧିବାକୁ, 6 ଦିନରେ 6ଟା ଡ୍ରେସ୍ ପିନ୍ଧିବାକୁ ନା ବାବୁ, ନା 7 ଡେରେ।
ବାନ୍ଧ।
ସେପଟେ ୱାନ୍ ପିସ୍ ରଖୁଛନ୍ତି ସବୁ।
ନାଇଁ, ହ୍ୟାଙ୍ଗର ଆଣିବାକୁ ପଡ଼ିବ ମତେ।
ଏତେ ଜମ୍ପସୁଟ୍ ନୂଆ ନୂଆ ଅଛି ନା ଫ୍ରେଣ୍ଡସ୍, ୱାନ୍ ପିସ୍ ଏତେ ଡ୍ରେସ୍ ଅଛି ନା, ହ୍ୟାଙ୍ଗର ଆଣିବାକୁ ପଡ଼ିବ।
ବହୁତ ସାରା ଡ୍ରେସ୍ ଅଛି, ପିନ୍ଧିବାକୁ ନାହିଁ ଖାଲି କୋଉଟା ବି। ଚାଲ, ମୁଁ ଯାଉଛି ହ୍ୟାଙ୍ଗର ଆଣିଦେଇ ତାପରେ ରଖିବା ଆଉ ଥରେ।
ଏ ସବୁ ଆପଣମାନଙ୍କୁ ଦେଖାଉଛେ ଜାନ୍। ଏଇଟା ବି ମୋର ୱାନ୍ ପିସ୍ଟା ଏକା ଡ୍ରେସ୍ଟା ଫ୍ରେଣ୍ଡସ୍, ଏଇଟା ବି ମୋର ୱାନ୍ ପିସ୍ଟା ଡ୍ରେସ୍। ଦେଖ,
ଖାଲି ଦେଖ, ଖାଲି ଦେଖିବାକୁ ଆଉ ରଖିଥା, ପିନ୍ଧନା କେବେ।
କାଲିଠୁ ପୁରା ମୋ ସାଥିରେ ଝଗଡ଼ା କରିକିରି ଅଛନ୍ତି ଫ୍ରେଣ୍ଡସ୍, କି ତୋର ଡ୍ରେସ୍ କୁଆଡ଼େ ଗଲା, ତୋର ଜିନ୍ସର ହାଫ୍ ପ୍ୟାଣ୍ଟ ସାର୍ଟ କୁଆଡ଼େ ଗଲା। ମୋତେ ଖାଲି ଝଗଡ଼ା କରୁଛନ୍ତି ଡ୍ରେସ୍ ନିମନ୍ତେ ହେଲିରି।
ଚାଲ, ମୁଁ ଯାଉଛି।
ଏବେ 10ଟା ନା କେତେଟା ହେଲାଣି ଫ୍ରେଣ୍ଡସ୍? ଏଠି ଆମର ଟାଇମିଂ ଅଛି, ଏ ଦେଖନ୍ତୁ, 10ଟା 40 41 ହେଲାଣି, 10:41 ହେଲାନି। ଜଷ୍ଟ ସକାଳୁ ଉଠିଲୁ, ଉଠିକିରି ଆଉ ତାଙ୍କେ କପଡ଼ା ରଖିବାରେ ମାଡ଼ ଲାଗିଛନ୍ତି। ମୋତେ କେବେ କେବେ ନା ଫ୍ରେଣ୍ଡସ୍ ଇଚ୍ଛା ଏକା ହଉନି କିଛି ଡ୍ରେସ୍ ପିନ୍ଧିବାକୁ। ହୁଏ ଯାହା ସବୁ ଏଇଭଳି ଭାବରେ ସେଟ୍ କରିଦେଲେ। ଆଉ ହ୍ୟାଙ୍ଗର ଆଣିବାକୁ ପଡ଼ିବ ଆକ୍ଚୁଆଲିରେ, ହ୍ୟାଙ୍ଗର ଆଣିଲା ରଖିବାକୁ ପଡ଼ିବ। ପିନ୍ଧୁନି ଜାଦା ଡ୍ରେସ୍, ମୋତେ ପିନ୍ଧିବାକୁ ବହୁତ ଲାଗୁଛି। ଅଫିସ୍ ଗଲେ ରେଗୁଲାର ପିନ୍ଧିବାକୁ ଇଚ୍ଛା ହେଉଛି, କିନ୍ତୁ ଇଏ ବି ଦେଖନ୍ତୁ, ଏ ଯାହା ବି ସେଟ୍ କରିବାକୁ ଅଛି, ମାତ୍ର ଏପଟେ ହ୍ୟାଙ୍ଗର ଆଉ ନାହିଁ। ଏପଟେ ୱାନ୍ ପିସ୍ ଯାହା ସବୁ ରଖିବାକୁ ଅଛି। ଏ ସାଇଡ଼୍ରେ ବହୁତ ସାରା କପଡ଼ା ଅଛି। ଏଠି ମୋର ସବୁ ଯାକ ୱାନ୍ ପିସ୍ ଯାହା କପଡ଼ା ପଡ଼ିଛି ଫ୍ରେଣ୍ଡସ୍। ମୁଁ ଆଗେ ନା ଅଫିସ୍ ହେରା ଗଲେ ପିନ୍ଧୁଥିଲି କେବେ କେବେ, ମାତ୍ର ଏବେ ପିନ୍ଧିବାକୁ ବିଲକୁଲ, ଯେବେଠୁ ମୋ ଦେହ ଭଲ ନାହିଁ ନା, ପିନ୍ଧିବାକୁ ବିଲକୁଲ ଇଚ୍ଛା ହେଉନି। ଏଇଠି ବି ୱାନ୍ ପିସ୍ଟି ପଡ଼ିଛି। ଏପଟେ ତ ମୋର ପୁରା କପଡ଼ା ପଡ଼ିଛି ଫ୍ରେଣ୍ଡସ୍, ଶାଢ଼ୀ କପଡ଼ା ଏସବୁ ଦେଖନ୍ତୁ। ଆଜି ସକାଳୁ ଖାଲି ଧମାଧମ ମାଡ଼ଗୋଳ ଘରେ। ଚલો, ଏବେ କ'ଣ ବନେଇବ ବାବୁ ବ୍ରେକଫାଷ୍ଟ?
ଏବେ କିଛି ନାହିଁ, ବ୍ରେକଫାଷ୍ଟ କିଛି ନାହିଁ।
କିଛି ନାହିଁ? କ୍ୟୁଁ ଆଜି ଝଗଡ଼ା?
ଚାय ବନେଇ ଦିଅ।
କାଲି ହେଭି ହେଇଯାଇଛି ଟିକେ ଆମ ଘରେ, ମାନେ ମଞ୍ଚୁରିଆନ ହେରିକା କରିଥିଲି ତ ଟିକେ ହେଭି ହେଇଯାଇଛି। ତ ଆମେ ଏବେ ସକାଳୁ ସକାଳୁ ଆଜି ମୋ ଜାନ୍ ମୋ ପାଇଁ ଲେମ୍ବୁ ପାଣି ଟିକେ ବନଉଛନ୍ତି, ଗରମ ଗରମ ଲେମ୍ବୁ ଆଉ ଲୁଣ ପାଣି ଟିକେ। ତ
କେତେ ଜିନିଷ ଆଣିବାକୁ ଅଛି ନା ଘରେ, କୋଉଟା କମ୍ପ୍ଲିଟ୍ କରିନ।
ଆରେ ଆଣିବାକୁ ଅଛି, ଘର କମ୍ପ୍ଲିଟ୍ କରିନ ବୋଇଲେ କରୁଛି ତ ଗୋଟେ ଗୋଟେ।
କିଛି ନାହିଁ।
ରାଗିକିରି ଅଛନ୍ତି, ଶନିବାର ରବିବାର ହେଲେ ଖାଲି ରାଗୁଛନ୍ତି। ଫ୍ରେଣ୍ଡସ୍ ଖୋଜୁଛନ୍ତି କ'ଣ କ'ଣ ଅଛି ଫ୍ରିଜରେ। ତ ମୁଁ ନା ଫ୍ରେଣ୍ଡସ୍ କାଲି ଲେଟ୍ ହେଲାନି ଟିକେ, ବାହାରେ ଯାଇଥିଲୁ। ଏଇ ବାସନ ଯାହା ପଡ଼ିଛି, ଫଟାଫଟ ଯାଇକି ବାସନ ଯାହା ଟିକେ ଧୋଇ ଦେଉଛି। ରାତିର ବାସନ ଆଜି କାଲି ନା 12ଟା ହେବାକୁ ଆସିଥିଲା, ତ ସେଥିପାଇଁ ଧୋଇ ନଥିଲି, ତ ବାସନ ଧୋଇ ଦେଉଛି। ଆଉ ଟିକେ ଚାଏ ଟୋଷ୍ଟ ବନେଇ ଖାଉଛି। ଆପଣମାନଙ୍କୁ ନା ପୁରା ଲଞ୍ଚ ଟାଇମ୍ରେ ମିଶିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ତ ମୁଁ ବ୍ଲଗ୍ ନେଇକରି ଆସିନି, କିନ୍ତୁ ଆଜି ସପିଂର ଜିନିଷ କିଛି ନେଇକରି ଆସିଛି, ଯେଉଁଟାକି ଆପଣମାନେ ମୋତେ ସମସ୍ତେ କମେଣ୍ଟ କରିବାର କି ଦିଦି ଆପଣଙ୍କର ୱାର୍ଡ୍ରପ୍ର କଲେକ୍ସନ୍ ଦେଖନ୍ତୁ, ୱାର୍ଡ୍ରପ୍ରେ କ'ଣ କ'ଣ ଆପଣ ଡ୍ରେସ୍ ଅଛି ୟା ଶାଢ଼ୀ ୟା କୁର୍ତ୍ତା, ଯେଉଁ ବି ଜିନିଷ ଆମର ଆପଣଙ୍କ ଡ୍ରେସ୍ର କଲେକ୍ସନ୍ ଦେଖନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହୁଛି, ସବୁ ଜିନିଷ ଗୋଟେ ସାଥିରେ ତ ମୁଁ ଦେଖେଇ ପାରିନି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ୱାନ୍ ପିସ୍ ଡ୍ରେସ୍ କୁହନ୍ତୁ ୟା ପାର୍ଟି ୱେର୍ ଡ୍ରେସ୍ କୁହନ୍ତୁ, ଯେଉଁ ଜିନିଷ କେବେ କେବେ ଅଫିସର ପାର୍ଟି ହେଲେ ପିନ୍ଧିକି ଯାଇପାରିବା ୟା କୋଇ ଛୋଟ ଛୋଟ ଫଙ୍କସନ୍ ହେଲେ ପିନ୍ଧିକି ଯାଇପାରିବା, ସବୁ ଜିନିଷ ମୁଁ ଜାଦାରୁ ଜାଦା ଆପଣଙ୍କୁ ଏଠି କହିବାକୁ ଚାହୁଁଛି। ବହୁତ ସାରା ଜିନିଷ ଅଛି ଯେଉଁ ଯାକ ମୁଁ ଅନଲାଇନ୍ ହିଁ ଅର୍ଡ଼ର କରିଛି ଆଉ ମୋତେ ଅନଲାଇନ୍ ହିଁ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଆଶା କରୁଛି ସେ ଡ୍ରେସ୍ ବି ଭଲ ଲାଗିବ। ଯଦି ଭଲ ଲାଗିଲା, ମୁଁ ଡିସ୍କ୍ରିପସନ୍ ବକ୍ସରେ ସବୁ ଜିନିଷର ଲିଙ୍କ୍ ସେୟାର କରିଦେବି, ସେଠୁ ଯାଇକି ଆପଣମାନେ କିଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କୁର୍ତ୍ତାର କଲେକ୍ସନ୍ ପରେ କେବେ ଦେଖେଇବି, ଶାଢ଼ୀ ହେରାର କଲେକ୍ସନ୍ ବି ପରେ ଦେଖେଇବି। ମୋର ଜମ୍ପସୁଟ୍ର ବି ଅଲଗା ଅଲଗା କଲେକ୍ସନ୍ ଅଛି। ହଁ, ମୁଁ ଯା ମାନୁଛି ମୁଁ ଡ୍ରେସ୍ ବ୍ଲଗ୍ରେ ଜାଦା ଡ୍ରେସ୍ ପିନ୍ଧୁନି, କିନ୍ତୁ ଅଫିସ୍ ଯିବ ରେଗୁଲାର ତ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ୁଛି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ମୋର କଲେକ୍ସନ୍ ଦେଖୁଛି ପାର୍ଟି ୱେର୍ କେ ଲିଏ, ସିମ୍ପଲ୍ ଆଉ ସୋଭର, ମୋତେ ଯେଉଁ ଯାହା ପସନ୍ଦ ମୁଁ ସେ ଜିନିଷ ଆପଣଙ୍କୁ କହୁଛି।
ସୋ ଫ୍ରେଣ୍ଡସ୍, ଇଏ ହେଉଛି ମୋର ବଡ଼ିକନ୍ ଡ୍ରେସ୍, ତ ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କରିଛି। ଆଉ ଆପଣମାନେ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ମୁଁ ବି ସେମ୍ ଏଇ ଡ୍ରେସ୍ ପିନ୍ଧିଛି। ଆଉ ସାୟଦ ବହୁତ ସାରା ଲୋକ କହୁଛନ୍ତି କି ଆପଣମାନେ ଏଇଭଳି ଡ୍ରେସ୍ ପିନ୍ଧୁଛନ୍ତି। ମୁଁ ଏଠି କହୁଛି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଯେଉଁ ବି ଜିନିଷ କମ୍ଫର୍ଟେବଲ୍ ଲାଗୁଛି, ସେ ଜିନିଷ ପିନ୍ଧନ୍ତୁ। ଆଉ ଏମିତି ନାହିଁ କି ମୁଁ ଆମ ଘରେ ମୋ ଶାଶୁ ଏ ଡ୍ରେସ୍ ପିନ୍ଧିଲେ ଗାଳି କରୁଛନ୍ତି, କେଉଁ ଡ୍ରେସ୍ ପିନ୍ଧିଲେ ଗାଳି କରୁଛନ୍ତି। ଏଠି ଆପଣମାନଙ୍କୁ କହୁଛି, ଯେବେଠୁ ମୁଁ ଅଫିସ୍ ଯାଉନି ନା, ଏ ଡ୍ରେସ୍ ପିନ୍ଧିବାର ଛାଡ଼ି ଯାଇଛି। ନହେଲେ ଆମଠୁ ଜାଦା ଲୋକ କେତେ ଅଲଗା ଅଲଗା ଡ୍ରେସ୍ ପିନ୍ଧୁଛନ୍ତି। ଆମ ଭଗବାନ ଆଖି ଦେଇଛି ବହୁତ ସାରା ଦୁନିଆ ଦେଖିବାକୁ ଆଉ ନିଜକୁ ଏନ୍ଜୟ କରିବାକୁ। ଯଦି ମୋତେ କମ୍ଫର୍ଟେବଲ୍ ଲାଗୁଛି ଏ ଡ୍ରେସ୍ ପିନ୍ଧିବାରେ, ତ ପିନ୍ଧିବାରେ ତାହିଁରେ କିଛି ନାହିଁ। ତ ମୋତେ ଯେଉଁଟା ପସନ୍ଦ ମୁଁ ସେଇଟା ପିନ୍ଧୁଛି। କିନ୍ତୁ ଏବେ 3 ବର୍ଷ ହେଲା କଣ୍ଟିନ୍ୟୁ ଘରେ ଅଛି, ତ ମୁଁ ଜାଦା ଜିନିଷ ପିନ୍ଧି ପାରୁନି। ଏବେ ତ ପିନ୍ଧିବାକୁ ପଡ଼ିବ, ତ ଭାବିଲି ଆପଣଙ୍କ ସାଥିରେ ସେୟାର କରିଛି। ତ ଇଏ ହେଉଛି ବଡ଼ିକନ୍, ଯେଉଁଟାକି ସେମ୍ ମୁଁ ଗୋଟେ ଡ୍ରେସ୍ ପିନ୍ଧିଛି, ସେମ୍ ଏଇ ଡ୍ରେସ୍ ଯାକ ସେମ୍ଟା ଏଇଟା। ଆଉ ଗୋଟେ ମୁଁ ଅନଲାଇନ୍ ସପିଂ କରିଛି। ଏଇଟା ହେଉଛି ମୁଁ ମନ୍ତ୍ରାରୁ ଅନଲାଇନ୍ ସପିଂ କରିଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ଆଉ ୟେଲୋ ହେଉଛି ମୋର ଫେଭରାଇଟ୍ କଲର୍, ଫ୍ରେଶ୍ କଲର୍, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇକି ସେୟାର କରିବି। ଏ ଜିନିଷ ଯଦି ଆପଣଙ୍କୁ ଏ ଡ୍ରେସ୍ର ଲିଙ୍କ୍ ଦରକାର, ତ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ କେମିତି ଲାଗିଲା। ଆଉ ଗୋଟେ ମୁଁ ଏଠି ଦେଖାଉଛି, ଇଏ ହେଉଛି ବ୍ୟୁଟିଫୁଲ୍ ସ୍କର୍ଟ। ମୋତେ ନା ସ୍କର୍ଟ ପିନ୍ଧିବାରେ ବହୁତ ମଜା ଆସୁଛି, କିନ୍ତୁ ଜାନ୍ ମୋତେ ସବୁବେଳେ ଗାଳି କରୁଛନ୍ତି, କେତେ ଡ୍ରେସ୍ ଅଛି ପିନ୍ଧୁନ। ବହୁତ ଜ୍ୟାଦା ଝଗଡ଼ା ଜାନ୍ଙ୍କ ତରଫରୁ ହେଉଛି। ଏଇଟା ହେଉଛି ଏତେ ସୁନ୍ଦର ସ୍କର୍ଟ, ଆଉ ସ୍କର୍ଟ ପିନ୍ଧିବାରେ ମୋତେ ବହୁତ ମଜା ଆସୁଛି। ଆର ମୁଁ ଟପ୍ ଦେଖାଉଛି। ଆର ଟପ୍ ବି ଅନଲାଇନ୍ ଅର୍ଡ଼ର କରିଛି। ଆର ଟପ୍ ହେଉଛି ଫ୍ରେଣ୍ଡସ୍ ଇଏ, ଏଇଟା ଗ୍ରୀନ୍ କଲର୍ ଆଉ ଏଇଟା ଗ୍ରେ କଲର୍। ଗ୍ରେ କଲର୍ ତ ମୋତେ ବହୁତ ପସନ୍ଦ। ତ ଏଇଟା କେମିତି ଲୁକ୍ ଦେଖାଯାଉଛି ଦେଖନ୍ତୁ। ଆଉ ଇଏ ହେଉଛି ଆଉ ଗୋଟେ ୟେଲୋ କଲର୍ ଟପ୍। ବେଶୀ ଆପଣମାନେ କହିପାରିବେ ମୋର ୟେଲୋର ବହୁତ ଜ୍ୟାଦା ଅଛି, କାହିଁକିନା ମୁଝେ ୟେଲୋ ବହୁତ ପସନ୍ଦ। ତ ଆର ତରୁ ଟପ୍ ଅଛି ଇଏ ବାଲା। ଫ୍ରେଣ୍ଡସ୍, ଇଏ ହେଉଛି ପ୍ଲାଜୋ। ଚାଲନ୍ତୁ କେମିତି ଲାଗୁଛି ଦେଖିବେ ଆପଣମାନେ। ଯେଉଁ ଜିନିଷ ମୋର ବହୁତ ଜ୍ୟାଦା ଫେଭରାଇଟ୍ ନା, ଆପଣଙ୍କୁ ସେ ଜିନିଷ ହିଁ ଦେଖାଉଛି। ଏବେ ନୂଆରେ ଏସବୁ ଜିନିଷ ମୁଁ କଲେକ୍ସନ୍ କରିଛି, କାହିଁକିନା ମୋତେ ଏସବୁ ଜିନିଷ ବହୁତ ପସନ୍ଦ। ଏଇଟା ବି ଗୋଟେ ଟପ୍ ଫ୍ରେଣ୍ଡସ୍, ଇଏ ଦେଖିଏ, ଏ ଟପ୍ ଯାହା ମୋତେ ବହୁତ ଭଲ ଲାଗୁଛି। ଆକୁ ଏ ଯାକୁ ନା ଏଇ ଯେଉଁ ସାଇଡ଼୍ରେ ନଥାଉଛି ଫ୍ରେଣ୍ଡସ୍, ଏଇ ଯେଉଁ ହୋଲ୍ଡରରେ ନେ, ତ ମୋତେ ଏ ଟପ୍ ଏବେ ମୋତେ ପତା ନାହିଁ କେତେ ଦିନ ଇଣ୍ଟରେଷ୍ଟ ହେଉଛି ନା ନୂଆ ନୂଆ ଜିନିଷ, ତ ମୁଁ ଏଇଟା ଏବେ ଅର୍ଡ଼ର କରିଛି। ଆ ତଳକୁ ନା ଫ୍ରେଣ୍ଡସ୍, ଇଏ ମୋର ବହୁତ ପସନ୍ଦ। ଏଇଟା ହେଉଛି ସ୍କର୍ଟ, ଏତେ ସଫ୍ଟ ସ୍କର୍ଟଟା ନା ଫ୍ରେଣ୍ଡସ୍, ଏଇଟା ମୁଁ ପିନ୍ଧିଲା ପରେ ଆପଣମାନେ ଦେଖିପାରିବେ। ଇଏ ଦେଖି ସ୍କର୍ଟ, ଆଉ ଏଇଟା ହେଉଛି ଟପ୍। ଚାଲ ଦେଖିବା କେମିତି ଲାଗୁଛି। ମୋତେ ବହୁତ ଭଲ ଲାଗୁଛି। ବାସ୍ ସପିଂ କରିଥିଲି, ତ ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ଏ ଅନଲାଇନ୍ ନାଇଟ୍ ସୁଟ୍ ପ୍ୟାଣ୍ଟ କିଣିଛି। କେତେ କ୍ୟୁଟ୍ଟା ପ୍ୟାଣ୍ଟ। ସରି, ବେଶୀ ଯେଉଁ ବି ଡ୍ରେସ୍ ମୁଁ ଆପଣମାନଙ୍କୁ ସେୟାର କରିଛି ନା, ଏଠି ଆପଣମାନେ ଦେଖିପାରିବେ ସେ ଡ୍ରେସ୍ର ଫଟୋ। ଇଏ ଆଜି ଲାଗୁଛି ନା ଫ୍ରେଣ୍ଡସ୍, ପୁରା ୱାର୍ଡ୍ରପ୍ର ୱାନ୍ ପିସ୍ ଡ୍ରେସ୍ ଦେଖେଇଦେବି ଆପଣମାନଙ୍କୁ। ତ ଆଉ ଗୋଟେ ମୁଁ ଡ୍ରେସ୍ ଦେଖାଉଛି। ଏଇଟା ମୋର ଆଗର କଲେକ୍ସନ୍ ଥିଲା, ଯେବେ ହେଲାନି ଆଗକୁ କଲେକ୍ସନ୍, କିନ୍ତୁ ଆପଣମାନେ କହିଥିଲେ କମେଣ୍ଟସ୍ କରିକି ଦିଦି ଦେଖିବାକୁ, ତ ଏଇଟା ଗୋଟେ କଲେକ୍ସନ୍। ତ ଏଇଟା ତ ମୋତେ ବହୁତ ପସନ୍ଦ। ଯଦି ଆପଣମାନେ କେବେ ଦେଖିଥିବେ, ଗୋଟେ ଥର ମୁଁ ପିନ୍ଧିଛି, ସାୟଦ କେଉଁ ପାର୍ଟିରେ ତ ପିନ୍ଧିଛି ଗୋଟେ ଥର ଭଡ଼ା ଘରେ ଥିଲାବେଳେ। ତ ମୋତେ ଏଇଟା ବହୁତ ପସନ୍ଦ। ଏଇଟା ପେନସିଲ୍ ସ୍କର୍ଟ, ହଁ, ପରୁଘର ଘରେ ପିନ୍ଧିଥିଲି, ତ ମୋ ସାଙ୍ଗ ଘରେ ପିନ୍ଧିଥିଲି ଏଇଟା। ତ ଏଇଟା ଏଇଭଳିଆ ଭାବରେ ପେନସିଲ୍ ସ୍କର୍ଟ, ଆଉ ଆ ଉପରେ ନା ଫ୍ରେଣ୍ଡସ୍, ଏଇଟା ଟପ୍ଟା ରାଜସ୍ଥାନର ଟିକେ ଲୁକ୍ ଅଛି ଏଇଟା। ହଁ, ଓମେନ୍ସ ଡେର ସେଲିବ୍ରେସନଟା ଆପଣମାନଙ୍କୁ ଦେଖେଇଥିଲି। ଆଉ ଏବେ ଯେଉଁ ମୁଁ ତା ପୂର୍ବରୁ ସବୁ ଡ୍ରେସ୍ ଯାହା ଦେଖେଇଲି, ଏବେ ସେ ଯାହା ମୁଁ ନ୍ୟୁ କଲେକ୍ସନ୍ କରିଛି, ଏ ଯାହା ମୋର ଆଗରୁ ଥିଲା କଲେକ୍ସନ୍, ସେ ଯାକୁ ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ let's C.
ଅଛି ଫ୍ରେଣ୍ଡସ୍, ଇଏ ଟେଡି ବେର୍। ଜାନ୍ କହେ ମୁଁ ଏଇଟା ପିନ୍ଧିଲେ ଟେଡି ବେର୍। ଏଇଟା ବି ଗୋଟେ ୱାନ୍ ପିସ୍ ଡ୍ରେସଟା। Let's see. ଆଉ ଫ୍ରେଣ୍ଡସ୍, ମୁଁ ନା କ'ଣ ହେଉଛି, ପ୍ଲାଜୋ ଏମିତି ହେଉଛି, ରେଗୁଲାର ବି ବ୍ୟବହାର କରିପାରିବେ ପ୍ଲାଜୋ। ଜାନକୁ ନା ପ୍ଲାଜୋ ବହୁତ ପସନ୍ଦ। କେବେ କେବେ ସର୍ଟ ପ୍ଲାଜୋ ଆସୁଛି, କେବେ କେବେ ଫୁଲ୍ ପ୍ଲାଜୋ ଆସୁଛି। ତ ତାଙ୍କେ ବି ମୋ ପାଇଁ ଅନଲାଇନ୍ ଅର୍ଡ଼ର କରିଦେଇଥାଉଛନ୍ତି ଆଉ ମୋ ପାଇଁ ଦୁଇଟା ପ୍ଲାଜୋ କିଣିଦେଇଛନ୍ତି, ବହୁତ ଭଲ ଲାଗୁଛି। ସେ ଯାକ ଏମିତି ରେଗୁଲାର ନାହିଁ, ସେ ଯାକ ଆପଣମାନେ ପାର୍ଟି ୱେର୍ ବି ପିନ୍ଧିପାରିବେ। ଆଉ ଯେଉଁ କ୍ରପ୍ ଟପ୍ ଆସୁଛି ନା, ସେ ଯାହା ସାଙ୍ଗରେ ପିନ୍ଧିଲେ ଆହୁରି ସୁନ୍ଦର ଦେଖାଯାଉଛି। ତ ଦେଖାଉଛି, ଏ ପ୍ଲାଜୋଟା ମୋତେ ବହୁତ ଭଲ ଲାଗୁଛି। ଏ ପ୍ଲାଜୋଟା ନା ମୋତେ ଜାନ୍ କିଣିଦେଇଛନ୍ତି। ଆକ୍ଚୁଆଲି ମୁଁ ଏଇଟା ପିନ୍ଧିନି, ଏବେ ଆଗ ଅନଲାଇନ୍ ଅର୍ଡ଼ର କରିଛନ୍ତି। ଆଉ ଉପରୁ ମ୍ୟାଚିଂ କରି ଆପଣମାନେ ଚାହିଁଲେ ନା ଫ୍ରେଣ୍ଡସ୍, ହ୍ୱାଇଟ୍ କଲର୍ ପିନ୍ଧିପାରିବେ, ଏ ଛୋଟ ବାଲା କ୍ରପ୍ ଟପ୍ ପିନ୍ଧିପାରିବେ, ବହୁତ ସୁନ୍ଦର ଦେଖାଯାଉଛି ଏ କ୍ରପ୍ ଟପ୍ଟା। ନହେଲେ ଆପଣମାନେ ଗ୍ରେ କଲର୍ର ବି ପିନ୍ଧିପାରିବେ ଏଟାର ମ୍ୟାଚିଂ କରିକି, ୟା କୋଉ ବି ଜିନିଷ, ମତଲବ ହ୍ୱାଇଟ୍, ବ୍ଲାକ୍ ୟା ପିଙ୍କ ଅଛି ଟିକେ, ତ ପିଙ୍କ କଲର୍ ବି ପିନ୍ଧିପାରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଆଉ ଗୋଟେ ପ୍ଲାଜୋ କିଣିଛି। ଏ ପ୍ଲାଜୋକୁ କ'ଣ କହୁଛନ୍ତି ନା 3/4 ପ୍ଲାଜୋ, ମତଲବ ବହୁତ ସର୍ଟ ପ୍ଲାଜୋ। ଏଇ ଯାହା ପିନ୍ଧିବା ପାଇଁ ବୋଲି ବହୁତ ଭଲ ଲାଗୁଛି। ଆପଣମାନେ ଯଦି ଗୋଆ ବିଚ୍ ଏରିଆ ଯାଉଥିବେ ନା, ବହୁତ ଭଲ ଲାଗୁଛି ପିନ୍ଧିବାକୁ, ସମୁଦ୍ରର ପାଣି ଆସିନି। ଏଇ ଯାହା ସର୍ଟ ପ୍ଲାଜୋ, ତ ଥ୍ରୀ ଆମର ତ ହାଇଟ୍ ଏତେ ବି ନାହିଁ, ତ ଏଇ ଯାକୁ 3/4 ହ୍ୱାଇଟ୍ ଟପ୍ ହିଁ ନେଇଯାଆନ୍ତୁ। ଆଉ ଗୋଟେ ରହିଲା ଲାଷ୍ଟ। ଇଣ୍ଡିଆର ବୋଧେ ଡ୍ରେସ୍ କିଣିବାକୁ ଥିଲା, କିନ୍ତୁ ଜାନ୍ ଏବେ କିଣି ଦେଇଛନ୍ତି। ଏଇଟା ମୋର ଆଗର କଲେକ୍ସନ୍ ନାହିଁ, ଏବେ କିଣି ଦେଇଛନ୍ତି ଜାନ୍ ସ୍ପେଶାଲ ମୋ ବର୍ଥଡେ ପାଇଁ। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଫିର୍ ସେ ଆଇଲା ମୋର ୟେଲୋ। ଆଉ ଏଇଟା ବି ଫ୍ରେଣ୍ଡସ୍ ଏତେ ସୁନ୍ଦରଟା ନା, ଏଇଟା ଜାନଙ୍କ ତରଫରୁ ଆସିଛି, ଜାନ୍ କିଣି ଦେଇଛନ୍ତି, ଭାବିଲି ଆପଣଙ୍କ ସହିତ ସେୟାର କରୁଛି। ଏଟାର ଟାଗ୍ ବି ଖୋଲା ହେଇନି, ଏଇଟା ଏବେ ନ୍ୟୁ କଲେକ୍ସନଟା। ତ ଇଏ ଦେଖନ୍ତୁ, ଆପଣମାନେ ଦେଖିବେ ନା ମୁଁ କେମିତି ଦେଖାଯାଉଛି। ତ ଚଲୋ let's C. ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଲାଷ୍ଟ ଡ୍ରେସ୍। ଆଉ ଏ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗିଲା। ଏଇଟା ହେଉଛି ମୋର ଫେଭରେଟ୍ ଡ୍ରେସ୍ଟା। ଏଇଟା ଫେଭରେଟ୍ କ'ଣ ପାଇଁ? କାହିଁକିନା ଜାନ୍ ଏଇଟା ମୋତେ ପସନ୍ଦ କରିଛନ୍ତି, ଜାନ୍ ଏଇଟା ଅର୍ଡ଼ର କରିଥିଲେ। ତ କେମିତି ଲାଗିଲା ଜାନ୍? ଭଲ ଲାଗିଲା? କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟସ୍ କରି କହିବେ। ହା ହା ହା।